ଗରିବୀ ଏକ ଅଭିଶାପ। ଆଉ ଯଦି ତା ସହିତ ଯୋଡ଼ି ହୋଇଯାଏ ରୋଗ ବ୍ୟାଧି, ତେବେ ଦୁଃଖ ଦୁର୍ଦ୍ଦଶାର ସୀମା ରହେ ନାହିଁ। ଏମିତି ଘଟିଛି ଏକ ଦିନ ମଜୁରିଆ ପରିବାରରେ। ପରିବାରରେ ଜଣେ ଜନ୍ମ ହେବାର ଅଳ୍ପ ଦିନ ପରେ ଅଜଣା ଚର୍ମ ରୋଗର ଶିକାର ହେଲା। ଆଉ ଜଣେ ଶିଶୁର ମେରୁଦଣ୍ଡ ବଙ୍କା ହୋଇଯାଉଛି। ଆସନ୍ତୁ ଯିବା ଏହି ଦୁଃଖୀ ପରିବାରକୁ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁର ଗାଁର ରଙ୍ଗଲତା ବେହେରା। ଜମିବାଡ଼ି କିଛି ନାହିଁ। ତାଙ୍କ ସ୍ୱାମୀ ଓ ପୁଅ ମୂଲ ଲାଗିଲେ ଘରେ ଚୁଲି ଜଳେ। ରଙ୍ଗଲତାଙ୍କ ବଡ଼ ପୁଅର 5 ବର୍ଷର ଝିଅ ମେରୁଦଣ୍ଡରେ କ'ଣ ହୋଇଛି କେଜାଣି, ତାହା ବଙ୍କା ହୋଇଯାଉଛି। ଆଉ ପୁଣି ରଙ୍ଗଲତାଙ୍କ ଝିଅ ପୁଷ୍ପଲତା, ଯିଏକି ତାଙ୍କରି ସହ ରହୁଛନ୍ତି, ତାଙ୍କ ଝିଅଟିର ପିଲାବେଳୁ ଚର୍ମରୋଗ। ଏହି 3 ବର୍ଷର ଝିଅ ପଦ୍ମିନୀ ଦେହରୁ ଖାଲି ଚମଡ଼ା ଛାଡ଼ୁଛି। ସେ ସାମାନ୍ୟ ଗରମ କି ଗୁଳୁଗୁଳି ସହିପାରୁନି, ଲୁଗାପଟା ବି ପିନ୍ଧି ପାରୁନାହିଁ।
ଝିଅରେ ଏମିତି ଚମଡ଼ା ବାହାରୁଛି, 7-8 ଦିନ ପରେ ଏମିତି ଚମଡ଼ାଟେ ବାହାରିଲା, ଚିକ୍ ହେଇକି ଚମଡ଼ାଟେ ବାହାରିଲା। ତାପରେ ଦେହ ସାରା ବି ଛୋଟ ଛୋଟ ଚମଡ଼ା ବାହାରିଲା। ତାପରେ ଯେତେ ସିଏ ବଡ଼ ହେଉଛି, ତାର ବୟସ ବଢ଼ୁଛି, ସେତେ ବଡ଼ ବଡ଼ ଚମଡ଼ା ହେଇକି ବାହାରୁଛି। କୁଣ୍ଡେଇ ହେଉଛି, ଗରମ ସହିପାରୁନାହିଁ, ଡ୍ରେସ୍ ପତ୍ର କିଛି ପିନ୍ଧି ପାରୁନାହିଁ। ଆଉ 3 ବର୍ଷ 2 ମାସ ହେଲା ମେଡ଼ିକାଲ ଖର୍ଚ୍ଚ ଏମିତି ଚାଲିଛି। 8 ଦିନ 15 ଦିନ ଏମିତି 1200 1300 ଲେଖାଏଁ ଟଙ୍କା ଖର୍ଚ୍ଚ ହେଉଛି। ସେ ବି ଭଲ ହେଇନି ଏପର୍ଯ୍ୟନ୍ତ। ସରକାରୀ ସାହାଯ୍ୟ କିଛି ମାଗୁଛୁ।
ମାଗିଲେ ଆପଣ ନେଇକି ଡାକ୍ତରଖାନା ଯିବେ ନା କ'ଣ?
ହଁ।
କ'ଣ କରିବେ?
ଏ ନେଇକି ଡାକ୍ତର ଦେଖେଇମୁ, ଯେଉଁଠି କହୁଛନ୍ତି ସେଇଠିକି ନେଇକି ଯିମୁ ସବୁ, ଆଉ କ'ଣ କରିବୁ।
ସେହିପରି ବଡ଼ ପୁଅର ଝିଅ ମୋନାଲିସାର ମେରୁଦଣ୍ଡ ବଙ୍କିଯିବା ସହ ଡାହାଣ ହାତ ଭାଙ୍ଗିଯାଇଛି। ଡାକ୍ତର ଦେଖାଇଥିଲେ, ଅଳ୍ପ କିଛି ଔଷଧ ଦେଇ ରୋଗ ଭଲ ହୋଇଯିବ ବୋଲି ଡାକ୍ତର କହିଲେ। ହେଲେ ରୋଗ ଯନ୍ତ୍ରଣା ଯେମିତିକୁ ସେମିତି ରହିଗଲା। ଅର୍ଥାଭାବ ଯୋଗୁଁ ଆଉ ଚିକିତ୍ସା କରିପାରିଲେନି। ଛୋଟ ଝିଅ ଦୁଇ ଜଣଙ୍କ ଯନ୍ତ୍ରଣା ଦେଖିଲେ ଆଖିରେ ଲୁହ ରହିବ ନାହିଁ। ତେଣୁ ସହାୟତା ଲୋଡ଼ିଛନ୍ତି ଏହି ଗରିବ ପରିବାର।
ଆମ ଝିଅ ଜନ୍ମରୁ ତା ପିଠିଟା ବଙ୍କା ଅଛି, ମେରୁଦଣ୍ଡଟା ତାର ଟିକେ କ'ଣ ମାଂସ ଜମି ଯାଇଛି, ହାତଟା ବଙ୍କା ଅଛି, ଟିକେ ଉଠେଇ ବି ହେଉନି ଉପରକୁ। ଆଉ ଟିକେ ପେଟ ମଝିରେ ମଝିରେ କାଟୁଛି, ରା ଛାଡ଼ି କାନ୍ଦୁଛି ଯେ ଗୋଟେ ମିନିଟ୍ ଏମିତି ଯେମିତି ଜୀବନ ଚାଲିଯିବ କି ଏମିତି ଚିଡ଼ା ଛାଡ଼ି କାନ୍ଦୁଛି, ସାଙ୍ଗେ ସାଙ୍ଗେ ଫେରେ ଇଏ ହେଇଯାଉଛି। ଆମେ ନେଇକି କଟକରେ MRI କରିଥିଲୁ, 10-12 ହଜାର ଟଙ୍କା ଖର୍ଚ୍ଚ ବି ହେଇଥିଲା। ଡକ୍ଟର କହିଲେ ଏଇକ୍ଷଣା ତାର କିଛି କରିହେବନି, 5.5 ବର୍ଷ ହେଲେ ଆମେ କ'ଣ କରିବୁ ଦେଖିବୁ। ଆପଣ ଆମକୁ ଯଦି ସରକାର ସାହାଯ୍ୟ କିଛି ମିଳିବ ତାହେଲେ ଆମେ ଟିକେ ନେଇକି ଆମ ଝିଅକୁ ମେଡ଼ିକାଲରେ ଦେଖେଇକି ଭଲ କରିପାରିବୁ।
ଗୋଟେ ନାତୁଣୀଙ୍କର ଚମଡ଼ା ଛାଡ଼ୁଛି, ଆଉ ତା ବାପା ମା' ତ ପଇସା କେଉଁଠୁ ଏତେ ଆଣିବେ, ରୋଜି ମଜୁରିଆ, ତାପରେ ଖଟି ଖାଇନେ ଖଟିନେ ଖାଇବେ। ଆଉ ଏଇଭଳିଆ ସବୁବେଳେ ପାଇଁ ସେ ନାତୁଣୀ ମୋ ପାଖରେ ରହୁଛି, ତା ବାପା ମା' ପାଖରେ ରହୁନି, ମୋ ପାଖରେ ରହୁଛି। ଆଉ ଗୋଟେ ନାତୁଣୀର ଏମିତି ତା ମେରୁଦଣ୍ଡ ବଙ୍କି ଯାଇଛି, ସେ ସେଇଭଳିଆ ତା ବାପା ମା' ସେଇଭଳିଆ ଖଟି ଖାଇଲା ଲୋକ, ଆଉ ଏତେ ପଇସା କେଉଁଠୁ ଆଣିବେ? କିଛି ସରକାରୀ ସାହାଯ୍ୟ ମିଳିବ ଆମକୁ।
ଯାହା ହଉ, ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ମୋତେ ଆପଣ ଯୋଡ଼ି ପାରିଛନ୍ତି। ବିଧାୟକ ହିସାବରେ ମୋର ମଧ୍ୟ ଗୁରୁ ଦାୟିତ୍ୱ ଅଛି। ଏ ଯେଉଁ ଦୁଃଖ ଯନ୍ତ୍ରଣା ଭିତରେ ଛୋଟ ପିଲାମାନେ ଅଛନ୍ତି, ତାଙ୍କ ପରିବାରର ଆର୍ଥିକ ମାନଦଣ୍ଡ ଠିକ୍ ନଥିବାରୁ ସେମାନେ ଚିକିତ୍ସା ଠିକ୍ ଭାବରେ ପାଉନାହାନ୍ତି। ମୁଁ ଆପଣଙ୍କ ପାଖରୁ ଖବର ପାଇଲା ପରେ ଆଜି କିମ୍ବା କାଲି ଭିତରେ ମୁଁ ସେ ସ୍ଥାନକୁ ଯିବି, ସେ ଲୋକଙ୍କୁ ଭେଟିବି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ପାଣ୍ଠି ଯୋଗାଇ ଦେବା ପାଇଁ ମଧ୍ୟ ଚେଷ୍ଟା କରିବି ଏବଂ ନିଜେ ବ୍ୟକ୍ତିଗତ ଭାବରେ ଯାହା କିଛି ଆର୍ଥିକ ସମ୍ବଳ ମୋ ପାଖରେ ଅଛି ମୁଁ ତାକୁ ସାହାଯ୍ୟ ସହଯୋଗ କରିବି ଏବଂ ସେ ପିଲାମାନଙ୍କୁ ଉଚ୍ଚ ଚିକିତ୍ସାଳୟକୁ ପଠାଇ ତାଙ୍କର ଯଥାବିଧି ଚିକିତ୍ସା କରିବା ପାଇଁ ନିଶ୍ଚୟ ପଦକ୍ଷେପ ନେବି। ଏବଂ ମୁଁ କମିଟେଡ଼ ଅଛି, ମୁଁ ବଚନବଦ୍ଧ ଅଛି, ସେ ପିଲାମାନଙ୍କୁ ଭଲ କରିବା ପର୍ଯ୍ୟନ୍ତ ଯାହା କିଛି ଆବଶ୍ୟକ ଅଛି ସେ ବିଷୟରେ ମୁଁ ନିଶ୍ଚିତ ସାହାଯ୍ୟ କରିବି।
ଏହି ଛୋଟ ପିଲା ଦୁଇଟିଙ୍କୁ ଆପଣମାନଙ୍କ ସହାୟତା ହିଁ ବଞ୍ଚାଇ ପାରିବ। ଯୋଗାଯୋଗର ଠିକଣା ହେଲା ରଙ୍ଗଲତା ବେହେରା, ପୋଷ୍ଟ ଭଗବାନପୁର, ଭାୟା ଧାମନଗର, ଜିଲ୍ଲା ଭଦ୍ରକ।
Pin 756117, mobile number 9658821766। Bureau report, K News Odisha.